Hello students, welcome to Scientific Academy. ଆମେ ପୂର୍ବ କ୍ଲାସ୍ରେ ତୁମ ଯେଉଁ ଜ୍ୟାମିତି ବହିର 1ର ବି ଅନୁଶୀଳନର 2 ନମ୍ବର ପର୍ଯ୍ୟନ୍ତ କରିଦେଇଥିଲେ। ଏବେ ଆମେ 3 ନମ୍ବରଠୁ ଷ୍ଟାର୍ଟ କରିବା। ହେଲା, ହେଲେ 2 ନମ୍ବର ପର୍ଯ୍ୟନ୍ତ ସମସ୍ତେ ଖାତାରେ ଲେଖିଦେଇଥିବ ବୋଧେ। ଆଉ ଏବେ 3 ନମ୍ବର କାଢ଼ିବା, ଲେଖିବା, ଆଉ ବୁଝ କେମିତି ହେଉଛି ସେଟା ସବୁ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ ଗୋଟେ କର ଆଉ ସବସ୍କ୍ରାଇବ୍ ତୁମେ କର ବାଧ୍ୟରେ, ଆଉ ତୁମ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିବ। ତାହେଲେ ଚାଲ ଷ୍ଟାର୍ଟ କରିବା। କ'ଣ କହିଲା ଦେଖ କୋଶ୍ଚିନ୍ଟା। ଏକ ସମତଳରେ ଅଙ୍କିତ ଏଙ୍ଗେଲ ABC ଉକ୍ତ ସମତଳକୁ କେତୋଟି ଉପସେଟ୍ରେ ବିଭକ୍ତ କରେ, ସେମାନଙ୍କର ନାମ ଲେଖ। ହେଲା, ଗୋଟେ ସମତଳରେ ଅଙ୍କିତ ଗୋଟେ କୋଣଟେ ଗୋଟେ ଅଙ୍କିତ ହେଲା ଗୋଟେ ସମତଳରେ ହେଲା, ସେ ସମତଳଟାକୁ ସେ କେତୋଟା ଭାଗରେ ବିଭାଗ କରୁଛି, ମାନେ କେତୋଟା ଉପସେଟ୍ରେ ଭାଗ କରୁଛି, ମାନେ କେତୋଟା ଭାଗରେ ଭାଗ କରିଦେଉଛି ସେଟା। ହେଲା, କେତୋଟା ଭାଗ ମିଶିକିରି ସେ ସମତଳଟା ହେଇପାରୁଛି। ସେ ଯେଉଁ କୋଣଟା ଅଙ୍କନ କଲରୁ କ'ଣ କହିଲା ଦେଖ, ଏଇଟା ଚିତ୍ରଟା କଲେ ବୁଝା ପଡ଼ିଯିବ। ଏଇଟା ମନେକର ଆମର ଗୋଟେ ସମତଳଟେ ଅଛି, ଏସ୍ ନାଁ ଦେଇଦିଅ। ହେଲା, ଆ ଉପରେ ଗୋଟେ କୋଣଟେ ଅଙ୍କନ କରାହେଲା, କୋଣଟା ଏଇଟା ABC, angle ABC କୋଣ ଅଙ୍କନ କରାହେଲା। ହେଲେ ସିଏ ଏଇଟା କହୁଛି କ'ଣ ନା, ଏ ଯେଉଁ ଏଙ୍ଗେଲ ABC ଅଙ୍କନ କରାହେଲା, ଏଇଟା ଏ ସମତଳଟାକୁ କେତେଟା ଭାଗରେ ଭାଗ କରୁଛି। ହେଲା, କେତେଟା ଉପସେଟ୍ରେ ଭାଗ କରୁଛି, ମାନେ କେତେଟା ଭାଗରେ ଭାଗ କରୁଛି। ତମେ ଦେଖିପାରୁଥିବ, ଗୋଟେ ହେଉଛି ତାର ବହିର୍ଦେଶ, କୋଣର ବହିର୍ଦେଶ, ଆଉ ଗୋଟେ କୋଣର ଅନ୍ତର୍ଦେଶ, ଆଉ ଗୋଟେ କ'ଣ ଆସିବ ନା କୋଣ ନିଜେ ବା କୋଣର ଉପରିସ୍ଥଟା। ହେଲା, ଏ ତିନିଟା ମିଶିକିରି ଏ ସମତଳଟା ହେଇପାରୁଛି ନା। ହେଲା, ତେଣୁକରି ଏଇଟା ଆମର କେତେଟା ଉପସେଟ୍ରେ ଭାଗ କଲା ଗୋଟେ କୋଣଟା ନା, ଗୋଟେ କୋଣର ଅନ୍ତର୍ଦେଶ, ଗୋଟେ କୋଣର ବହିର୍ଦେଶ, ଆଉ ଗୋଟେ କୋଣ ନିଜେ, ମାନେ ଏ ଯେଉଁ କୋଣର ଉପରିସ୍ଥଟା। ହେଲା, କୋଣ ନିଜେ ଆଉ ଗୋଟେ। ହେଲା, ତିନିଟା କେମିତି ହେଲା ବୁଝା ପଡ଼ିଲା। ଏବେ ଆମେ କରିବା 4 ନମ୍ବରଟା କରିବା, 2 ନମ୍ବର ହେଇଯାଇଥିବ। 4 ନମ୍ବର କ'ଣ କହିଲା ଦେଖ, 4ର ଏଟା, ଗୋଟିଏ କୋଣର ପରିମାଣ ତାର ଅନୁପୂରକ କୋଣର ପରିମାଣ ସହ ସମାନ ହେଲେ କୋଣଟିର ପରିମାଣ କେତେ? କ'ଣ କହିଲା ଦେଖ, ଗୋଟେ କୋଣଟେ ଅଛି, ଦୁଇଟା କୋଣ ଅଛି କୁହ। ହେଲା, ଦୁଇଟା କୋଣ ଅଛି, ହେଲେ ସେ କ'ଣ କରୁଛି, ଦୁଇଟା କୋଣ ଯେ ସେ ଦୁଇଟା ପରସ୍ପର ଅନୁପୂରକ କୋଣ ଯାଏ। ହେଲେ ସେ କହିଲା ସେ ଦୁଇଟା ଯାକ କୋଣ ଏମିତି କେତେ ହେଲେ ଅନୁପୂରକ ହେଇପାରିବ ପ୍ଲସ୍ ସେଇଟା ଇଏ ମଧ୍ୟ ହେଇପାରିବ, କ'ଣ ଯେ ସମାନ ହେଇପାରିବ ଦୁଇଟି ଯାକ। ହେଲା, ସେ କହିଛି ଏମିତି ଦୁଇଟା କୋଣ କୁହ ଯେଉଁ ଦୁଇଟା ପରସ୍ପର ଅନୁପୂରକ ହୋଇପାରୁଥିବ ପ୍ଲସ୍ ସେଇଟା ଇଏ ସମାନ ହେଉଥିବ କୋଣ ପରିମାଣଟା। କ'ଣ ହେଇପାରିବ? ତମେ ଜାଣିଛ କ'ଣ, ଦୁଇଟା ଅନୁପୂରକ କୋଣ ମିଶିଲେ କ'ଣ 90 ଡିଗ୍ରୀ ହେବ ନା ନାହିଁ? 90 ଡିଗ୍ରୀ ହେବ। ହେଲେ 90 ଡିଗ୍ରୀଟା ତମେ ଯେ ଦୁଇ ଭାଗ କରିଦେବ, 45 45 ଦୁଇଟା ଭାଗ ରହିଲା, ଦୁଇଟା କୋଣ ମନେକର ନେଇଛ, ସେ କ'ଣ କହିଲା ନା ଦୁଇଟି ଯାକ କୋଣ ସମାନ ହେବାକୁ କହିଛି ନା ନାହିଁ? ହେଲେ ଦୁଇଟି ଯାକ କୋଣ ମନେକର ନେଇଛ ଏକ୍ସ, ହେଲା, ଏକ୍ସ ଡିଗ୍ରୀ ନେଇଛ ମନେକର, ଫାଷ୍ଟ କୋଣ ଏକ୍ସ ଡିଗ୍ରୀ। ହେଲେ ଏଇଟା ପ୍ରଶ୍ନରେ କ'ଣ କହିଛି? ଗୋଟିଏ କୋଣର ପରିମାଣ ତାର ଅନୁପୂରକ କୋଣର ପରିମାଣ ସହ ସମାନ ହେଲେ, ହେଲା, ଗୋଟେ କୋଣର ପରିମାଣ ତାର ଅନୁପୂରକ କୋଣର ପରିମାଣ ସହ ସମାନ ହେବ। ହେଲା, ତାର ଅନୁପୂରକ କୋଣଟା ଯଦି ଏକ୍ସ ଡିଗ୍ରୀ, ହେଲେ ସେ କୋଣଟା ମଧ୍ୟ ଏକ୍ସ ଡିଗ୍ରୀ ହେଇଯିବ। ହେଲେ ଏମିତି X degree plus X degree ହେଲେ କେତେ ହେବ? 2 X degree is equal to 90। ହେଲେ ଏକ୍ସ କେତେ? 45 ନା ନାହିଁ? ତମେ କ'ଣ ଜାଣିଲ, ଏ ଯେଉଁ କୋଣର ପରିମାଣଟା କେତେ ଆସିଲା? 45 ଆସିଲା ନା ନାହିଁ? ହେଲା, କେମିତି ହେଲା ବୁଝା ପଡ଼ିଲା? ଏଇଟା ତମେ ଲେଖିବ କେମିତି ଦେଖ, ଏଇଟା ତମେ ଏ ଟାଇପ୍ର ଲେଖିବ। ଫାଷ୍ଟ ତମେ ଏଇଟା ବୁଝା ପଡ଼ିଯାଇଥିବ କେମିତି କୋଶ୍ଚିନ୍ଟା କେଉଁ ଟାଇପ୍ର କହିଲା। ଗୋଟିଏ କୋଣର ପରିମାଣ ତାର ଅନୁପୂରକ କୋଣର ପରିମାଣ ସହ ସମାନ ହେଲେ କୋଣଟିର ପରିମାଣ କେତେ? ନହେଲେ ତମେ କ'ଣ କରିବ, ଗୋଟେ କୋଣ ମନେକର ନେଇଯିବ, ତାର ଗୋଟେ କୋଣର ଅନୁପୂରକ କୋଣଟି ମନେକର ଏକ୍ସ ଡିଗ୍ରୀ। ପ୍ରଶ୍ନ ଅନୁସାରେ ସେ କ'ଣ କହିଛି ନା ତାର ଅନୁପୂରକ କୋଣର ପରିମାଣ ସହିତ ସେ କୋଣର ପରିମାଣଟା ସମାନ ହେଲେ, ଅନୁପୂରକ କୋଣ ଯଦି ଏକ୍ସ ଡିଗ୍ରୀ, ସେ ଅନ୍ୟ କୋଣଟା ମଧ୍ୟ ଏକ୍ସ ଡିଗ୍ରୀ ଏକା ହେବ। ହେଲେ ଆମେ ଜାଣିଛନ୍ତି କ'ଣ, ଏକ୍ସ ଦୁଇଟା ଅନୁପୂରକ କୋଣ ମିଶେ 90 ଡିଗ୍ରୀ। ତାହେଲେ କ'ଣ X degree plus X degree is equal to 90 degree। କେତେ? 2 X degree is equal to 90 degree।
Therefore x degree is equal to 45 degree. କାହିଁକିନା ଦୁଇଟା ଏକାନି ହେଲେ ବାଇ ଦୁଇ ହେବ ନା ନାହିଁ? 90 ବାଇ 2 ହେଲା 45 ଡିଗ୍ରୀ। 45 ଡିଗ୍ରୀ ହେଲେ ଏଇଟା ଆମର କ'ଣ, ଏ ଦୁଇଟା ଯାକ କୋଣ କେତେ? 45 45 ହେଲା ନା ନାହିଁ? 45 ଡିଗ୍ରୀ 45 ଡିଗ୍ରୀ ହେଲେ ସେ କୋଣଟା କେତେ ନା 45 ଡିଗ୍ରୀ। ବୁଝାଗଲା? ଏବେ ଆମେ ବିଟା କରିବା। କ'ଣ କରିବା ଦେଖ, ଗୋଟିଏ କୋଣର ପରିମାଣ ତାହାର ଅନୁପୂରକ କୋଣର ପରିମାଣର 2 ଗୁଣରୁ 15 କମ୍ ହେଲେ ତାହାର ପରିମାଣ କେତେ? କ'ଣ କହିଲା ଏଇଟା ଦେଖ, ଗୋଟେ ସବୁ ଯାକ ଗୋଟେ ଟାଇପ୍ର, ତୁମେ ଖାଲି କୋଶ୍ଚିନ୍ ଅନୁସାରେ ତୁମେ ଲେଖି ଲେଖି ଯିବ ଆନ୍ସର୍। କେମିତି? ଗୋଟେ କୋଣର ପରିମାଣ ତାର ଅନୁପୂରକ କୋଣର ପରିମାଣରୁ 2 ଗୁଣରୁ 15 କମ୍ ହେଲେ ତୁମେ ନେଇଯିବ, ମନେକର ସେ କୋଣର ଅନୁପୂରକ କୋଣଟା ହେଉଛି ଏକ୍ସ ଡିଗ୍ରୀ। ମନେକର ତୁମେ ଲେଖିଦେବ ଏଇଟା, ହେଲା, ମୁଁ ଲେଖୁନି ବେଶୀ ଇଏ ହେବ। ମନେକର ସେ କୋଣର ପରିମାଣଟା ହେଉଛି, ମନେକର ସେଇ କୋଣର ଅନୁପୂରକ କୋଣର ପରିମାଣ ହେଉଛି ଏକ୍ସ ଡିଗ୍ରୀ। ଯେହେତୁ ପ୍ରଶ୍ନାନୁସାରେ କୋଣଟିର ପରିମାଣ କେତେ ହେବ? କ'ଣ କହିଛି ଏଠି ନା ଅନୁପୂରକ କୋଣଟା ଆମେ ଏକ୍ସ ଡିଗ୍ରୀ ନେଇଛନ୍ତି, ହେଲେ ଅନୁପୂରକ କୋଣର ପରିମାଣର 2 ଗୁଣରୁ 15 କମ୍ ହେଲେ ଏଇଟା କ'ଣ? ଅନୁପୂରକ କୋଣର 2 ଗୁଣରୁ 15 କମ୍। ଏଇଟା ଗୋଟେ କୋଣ ହେଇଗଲା, ଏଇଟା ଗୋଟେ କୋଣ ହେଇଗଲା। ଆମର କ'ଣ କହିଛି? ଦୁଇଟା ଅନୁପୂରକ କୋଣ ହେଲେ କ'ଣ ହେବ ନା x degree plus 2 x degree minus 15 is equal to 90 degree ନା ନାହିଁ? ହେଲା, ଦୁଇଟା ଯାକ ମିଶିଲେ କେତେ? 90 ଡିଗ୍ରୀ ହେବ। ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ, ତାହେଲେ କେତେ ଏଇଟା ଯଦି ସମାଧାନ କରିବ କେତେ ହେବ ନା 3 x degree is equal to 15ଟା second ହେଲେ କ'ଣ ପ୍ଲସ୍ ହେଇଯିବ ନା ନାହିଁ? ଏখানে ମାଇନସ୍ରେ ଅଛି, କେତେ? 105 ହେଇଗଲା, 105 ଡିଗ୍ରୀ। ହେଲେ ଆମର ଏକ୍ସଟା କେତେ ଆସିଲା? 35 ନା ନାହିଁ? 105 ହରଣ 3 ବୋଲେ କେତେ? 35। ହେଲେ ଆମର ଏକ୍ସଟା 35 ଆସିଲା ହାରି। ସେ କହିଛି ସେ କୋଣଟାର ପରିମାଣ କେତେ ପଚାରିଛି। ସେ କୋଣଟା ଆମେ କ'ଣ କହିଛି? ମାନେ ଏଇଟା ଆମର ଅନୁପୂରକ କୋଣଟା ପଳେଇ ଆଇଲା, ହେଲେ ସେ କୋଣଟା କ'ଣ କହିଛି ନା ତାର 2 ଗୁଣରୁ 15 କମ୍। ହେଲେ ଏ କୋଣର 2 ଗୁଣ କେତେ? 35ର 2 ଗୁଣ କେତେ? 70। 70 ମାଇନସ୍ 15 କେତେ? 55 ନା ନାହିଁ? ତାହେଲେ ଉତ୍ତର କେତେ? 55 ଡିଗ୍ରୀ ହେଲା। ଏବେ ଆମେ ତାପରଟା କରିବା। ଯେଉଁ କୋଣର ପରିମାଣ ତାହାର ପରିପୂରକ କୋଣର ପରିମାଣ ସହ ସମାନ, ତାହାର ପରିମାଣ କେତେ? ଏଇଟା କ'ଣ କହିଲା? ସେଇ ପୁରା 4 ଏ ନମ୍ବର ଭଳିଆଟା ଡିଟୋ କୋଶ୍ଚିନ୍ଟା, ଖାଲି ପରିପୂରକ ପଚାରିଛି। ହେଲା, କେଉଁ କୋଣ ଦୁଇଟା କୁହ ଯେଉଁ ଦୁଇଟା କି ପରିମାଣ ସମାନ ହେଇଥିବ, ପ୍ଲସ୍ ସେ ଦୁଇଟାକୁ ଯଦି ମିଶାଅ 180 ଡିଗ୍ରୀ ହେଉଥିବ, ବା ସେ ଦୁଇଟା ପରସ୍ପର ପରିପୂରକ କୋଣ ହେଉଥିବ। କ'ଣ ହେଇପାରିବ ନା 90 90ଟା ନାହିଁ? ତମେ ସେ ଟାଇପ୍ର ଏକା ଉଦାହରଣ ନିଅ କର। ନହେଲେ ମନେକର କୋଣଟା ହେଉଛି ଏକ୍ସ ଡିଗ୍ରୀ ହେଲା, ଫାଷ୍ଟ କୋଣଟା। ତାପରେ ସେ କହିଲା କ'ଣ ଦୁଇଟା ପରିମାଣ ସମାନ କହିଛି ନା ନାହିଁ? ଯେଉଁ କୋଣର ପରିମାଣ ତାର ପରିପୂରକ କୋଣର ପରିମାଣ ସହ ସମାନ। ଏଇଟା ଯଦି ପରିପୂରକ କୋଣଟା ହେଲା, ଅନ୍ୟ କୋଣଟା ମଧ୍ୟ କେତେ? ଏକ୍ସ ଡିଗ୍ରୀ ଏକା ହେଇଯିବ। କେତେ? 180 ମିଶିଲେ 180 ହେବ ନା ନାହିଁ? ହେଲେ ଏକ୍ସ ଡିଗ୍ରୀ ଏକ୍ସ ଡିଗ୍ରୀ କେତେ? 2 x degree is equal to 180। ହେଲେ ଏକ୍ସ କେତେ ଆସିଲା? 90 ନା ନାହିଁ? ହେଲା, ତାହେଲେ ଆମର କେତେ ପରିମାଣ ନା 90 ଡିଗ୍ରୀ ହେଲା। ତାପରେ ଦେଖ ଡିଟା କ'ଣ କହିଲା? ଗୋଟିଏ କୋଣର ପରିମାଣ ତାହାର ପରିପୂରକ କୋଣର ପରିମାଣର 3 ଗୁଣରୁ 20 କମ୍ ହେଲେ ତାହାର ପରିମାଣ ନିର୍ଣ୍ଣୟ କର। ଗୋଟେ କୋଣ ଅଛି, ହେଲା, ସେ ଏଇଟା ମଧ୍ୟ ବି ନମ୍ବର ଟାଇପ୍ର ଡିଟୋ କୋଶ୍ଚିନ୍ ଏଇଟା ପଚାରିଛି। ହେଲା, କ'ଣ? ଗୋଟେ କୋଣର ପରିମାଣ ତାର ପରିପୂରକ କୋଣର ପରିମାଣର 3 ଗୁଣରୁ 20 କମ୍ ହେଲା। ମନେକର ପରିପୂରକ କୋଣଟା ଏକ୍ସ ଡିଗ୍ରୀ ହେଲା, ତାର ପରିପୂରକ ସେ କୋଣର ପରିମାଣଟା ତାର ପରିପୂରକ କୋଣର ପରିମାଣର 3 ଗୁଣରୁ 20 କମ୍ କହିଛି। ମାନେ ପରିପୂରକ କୋଣର 3 ଗୁଣରୁ 20 କମ୍, ମାନେ 3 ଗୁଣ ମାନେ 3 ଏକ୍ସ 20 କମ୍ ମାନେ ମାଇନସ୍ 20 ହେଲା। ଅନ୍ୟ କୋଣଟା ଯେଉଁ ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ ଦେଲା, ସେ କହିଛି ଏ ଦୁଇଟା ପରସ୍ପର ପରିପୂରକ ହେଲା, ତାର ପରିମାଣ ହେଲେ ସେ କହିଛି ହେଲେ ଆର ଏ କୋଣଟାର ପରିମାଣ ବାହାର କର। ହେଲା, ଏ କୋଣର ପରିମାଣ ବାହାର କରିବା କେମିତି ନା x degree plus 3 x degree minus 20 is equal to କେତେ? 180 ନା ନାହିଁ? କାହିଁକିନା ପରସ୍ପର ପରିପୂରକ କୋଣ। କେତେ? 4 ଏକ୍ସ is equal to କେତେ ହେବ? 20ଟା ସେକାନି ଗଲେ କେତେ? 200 ହେଲା ନା ନାହିଁ? ପ୍ଲସ୍ ହେଇଯିବ, ମାଇନସ୍ 20 ଅଛି କାହିଁକିନା ପ୍ଲସ୍ ହେଇଯିବ। ହେଲେ 180 ପ୍ଲସ୍ 20 କେତେ? 200। ତାପରେ ଏକ୍ସ is equal to କେତେ? 200 ବାଇ 4 ହେଲେ କେତେ? 50 ନା ନାହିଁ? 4 ପଞ୍ଚା 20, 0 ହେଲେ କେତେ? 50 ପଳେଇ ଆଇଲା ଆମର। 50 ଆଇଲା ଏକ୍ସଟା।
ଏବେ ଆମେ କ'ଣ କରିବା? ଏ କୋଣଟା ଏମିତି ପଚାରିଛି ନା ନାହିଁ ସେ କୋଶ୍ଚିନ୍ରେ? ଏ କୋଣ କାଢ଼ିବା ହେଲେ କ'ଣ କରିବା ନା 3x ମାନେ କେତେ? 15, 3x ମାନେ କେତେ? 3 ଇଣ୍ଟୁ 15 ଏ 50, ଆମର 50 ଆସିଲା ନା? 3 ଇଣ୍ଟୁ 50 ମାଇନସ୍ 20। 3 ଇଣ୍ଟୁ 50 କେତେ? 150 ନା ନାହିଁ? 150 ମାଇନସ୍ 20 କେତେ? 130 ନା ଆଇଲା ନା ନାହିଁ ଉତ୍ତର? ଆମର ଉତ୍ତର କେତେ ନା 130 ଡିଗ୍ରୀ ହେଲା। ବୁଝା ପଡ଼ିଯାଇଥିବ ସମସ୍ତେ। ଆଉ ଯେଉଁଟା ମଧ୍ୟ ତୁମ ଡାଉଟ୍ ରହୁଛି, ତୁମେ କମେଣ୍ଟ କରିଦିଅ, ହେଲା। ନହେଲେ ତ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟା ମଧ୍ୟ ଦେଇଛି ଡେସ୍କ୍ରିପସନ୍ରେ, ଜଏନ୍ ହେଇଯିବ। ସେଥିରେ ଯାହା କିଛି ପଚାରିବାର ଥିବ ପଚାରିବ। ଏବେ ଦେଖିବା 5 ନମ୍ବରଟା। 5 ନମ୍ବରଟା କ'ଣ କହିଲା ଦେଖ, ପୁରା ସହଜ କୋଶ୍ଚିନ୍ଟା। 5 ନମ୍ବରଟା ଦେଖ, କେତେ ଗୁଡ଼ିଏ କୋଣର ପରିମାଣ ଦିଆଯାଇଛି, ତାହାକୁ ଦେଖି ନିମ୍ନ ଉକ୍ତି ଗୁଡ଼ିକ ଶୂନ୍ୟସ୍ଥାନ ପୂରଣ କର। ଏ କୋଣ ଯାହା ଦେଇଦେଇଛି, ଏ କୋଣର ପରିମାଣ ଯାହା, ଏଇଟା କୋଶ୍ଚିନ୍ ପଚାରିଛି ତୁମକୁ, ହେଲା। ଏ କୋଶ୍ଚିନ୍ ଯାହାର ଉତ୍ତର ତୁମେ ଦେବ। କ'ଣ କହିଛି ଦେଖ ନା, ଏଙ୍ଗେଲ ଏ ଫାଷ୍ଟଟା କ'ଣ କହିଲା? ଏଙ୍ଗେଲ ଏ ଓ ଡେସ୍ ପରସ୍ପର ପରିପୂରକ। ଏଙ୍ଗେଲ ଏଟା କେତେ? 63 ଡିଗ୍ରୀ ଦେଇଛି। ଏଙ୍ଗେଲ ଏ 63 ଡିଗ୍ରୀ ଦେଲେ କହିଲା ଏଙ୍ଗେଲ ଏ ତା ଆଉ ତାର ପରିପୂରକ କୋଣଟା କେତେ ହେଲେ, 63 ଡିଗ୍ରୀର ପରିପୂରକ କୋଣଟା କେତେ ସେ ପଚାରିଛି। ଆମେ କ'ଣ ଜାଣିଛେ? ଦୁଇଟା କୋଣ ମିଶିଲେ ଯଦି ପରିପୂରକ ହେବାକୁ ଅଛି, ସେ 180 ଡିଗ୍ରୀ ହେବ ନା ନାହିଁ? ଦୁଇଟା କୋଣ ମିଶିଲେ, ମନେକର ଦୁଇଟା କୋଣ ଅଛି, ଗୋଟେ ଏ କୋଣ ଆଉ ଗୋଟେ ବି କୋଣ, ଯଦି ଦୁଇଟା ପରସ୍ପର ପରିପୂରକ ତାହେଲେ କେତେ? 180 ଡିଗ୍ରୀ ହେଇଯିବ ମିଶିଲେ। ଏଇଠି ସେମିତି ଗୋଟେ କୋଣ ଦେଇଦେଲା ନା 63 ଡିଗ୍ରୀ। ଏଇଟା ମନେକର ବି ଜାଗାରେ ମନେକର ଏକ୍ସ ନେଇଯାଅ, ଇଜ୍ 180 ଡିଗ୍ରୀ। ସେ ଏମିତି ପଚାରିଛି ଏକ୍ସଟା କେତେ ହେବ, ତାର ପରିପୂରକ କୋଣଟା ପଚାରିଛି। ହେଲେ ଏକ୍ସ is କେତେ? 180 ଡିଗ୍ରୀ ମାଇନସ୍ 63 ଡିଗ୍ରୀ, ତାହେଲେ କେତେ ଆସିବ? 117 ଡିଗ୍ରୀ। ଫେଡ଼ିକି ତୁମେ ଦେଖିବ, 117 ଡିଗ୍ରୀ ଆସିଲା। ତୁମେ ତାପରେ ଏଇଠି ଖୋଜିବ କେଉଁଠି 117 ଲେଖା ହେଇଛି ଏ ଦୁଇ ଲାଇନ୍ରେ। ଦେଖ, ଏମ୍ ଆଙ୍ଗେଲ ଏଫ୍ 117 ଲେଖା ହେଇଛି ନା ନାହିଁ? ହେଲେ ଏମ୍ ଆଙ୍ଗେଲ ଏଫ୍ଟା 117 ଲେଖା ହେଇଛି। ଏମ୍ ଆଙ୍ଗେଲ ଏଫ୍ 117 ଲେଖା ହେଲେ ତୁମେ ଏଠି ଲେଖିବ ଏଙ୍ଗେଲ ଏ ଓ ଏଙ୍ଗେଲ ଏଫ୍ ପରସ୍ପର ପରିପୂରକ ହେଲା। ଏଙ୍ଗେଲ ଏଫ୍ ବୋଲି ଲେଖିବ, 117 ଲେଖିବନି। ଏଙ୍ଗେଲ ଏ ଓ ଏଙ୍ଗେଲ ଏଫ୍ ସିଏ କୋଣରେ ପଚାରିଛି ନା ଆମ, ହେଲା। ତାହେଲେ ଏବେ ଇଏଟା କରିବା, 2 ନମ୍ବରଟା, ଏଙ୍ଗେଲ ହେଚ୍ ଓ ଡେସ୍ ପରସ୍ପର ପରିପୂରକ। ଏଇଟା ମଧ୍ୟ ଡିଟୋ ସେମ୍ ହେଲା। ଏଇଟା ତମେ ଏ 2 ନମ୍ବରଟା ତମେ କରିକିରି ମୋତେ କମେଣ୍ଟ କରିକି ଜଣାଅ କେତେ ଆର ଉତ୍ତରଟା ହେଲା। 5ର 2 କେତେ କ'ଣ ତାର ଉତ୍ତରଟା ଜଣାଅ ମୋତେ। ଏଇଟା ମଧ୍ୟ ଡିଟୋ ସେମ୍, ପରସ୍ପର ପରିପୂରକ ପଚାରିଲା, ଫେଡ଼ିକିରି କରି ତମେ ପଚାରିବ ଯାହା ଫେଡ଼ାଣ ଆଗ ଯାହା ଘଟିବ ଏଠାରେ ହେଲା, ଦୁଇଟା କୋଣ ମିଶିକିରି ଫେଡ଼ିବ। ତାପରେ ଏଇଟା ସେମିତି ପରସ୍ପର ପରିପୂରକ ପଚାରିଲା। ତ ଏଇଟା ଏ ତିନିଟି ଯାକ ତମେ କରିଥିବ ହେଲା, କାହିଁକିନା ତିନିଟି ଯାକ କୋଶ୍ଚିନ୍ ପୁରା ଡିଟୋ ସେମ୍ ଅଛି। ମାନେ ଏଇଟା ଯେଉଁ ଟାଇପ୍ର ହେଲା, ଏ 1 ନମ୍ବରଟା ମୁଁ ଯେଉଁ ଟାଇପ୍ର କଲି, ଯଦି ବୁଝା ପଡ଼ିଯାଇଛି ତ ମୁଁ ପୁରା ଡିଟୋ ସେଇ ଟାଇପ୍ର ହେବ ହେଲା। ଯାହା ଡାଉଟ୍ ରହିବ ମୋତେ ପୁଣି ଥରେ ପଚାରିବ, ମୁଁ କହିଦେବି ଆଉ ଥରେ। ହେଲେ ଏ କ୍ଲାସ୍ରେ ଆମେ ଏତିକି 5 ନମ୍ବର ପର୍ଯ୍ୟନ୍ତ କରିଥିବା, ପୁଣି ନେକ୍ସଟ କ୍ଲାସ୍ରେ 6 ନମ୍ବରଠୁ ଷ୍ଟାର୍ଟ କରିବା। ତାହେଲେ ଆଜି ପାଇଁ ଏତିକି, ପୁଣି ନେକ୍ସଟ କ୍ଲାସ୍ରେ ଭେଟ ହେବା। ଆଉ ଚ୍ୟାନେଲକୁ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। Thank you.